କହିଲା, ବାପା ଶୀଘ୍ର ପାନି ବୋତଲ ଦୁଇଟା ନେଇକି ଆସ, ଲିତିରିକିଆ ପାନି ବୋତଲ ଦୁଇଟା ନେଇକି ଆସିବୁ। ତାପରେ ସେ ଯେଉଁ ଲୋକେସନ୍ ଦେଲା, ସେ ଲୋକେସନ୍ରେ ମୁଁ ଗଲା ପରେ ମୁଁ ଦେଖିଲି ଭୁବନେଶ୍ୱର ଥରିଗଲା। ଭୁବନେଶ୍ୱର ଥରିଗଲା ପରେ ଜଙ୍ଗଲ ଆରମ୍ଭ। ଗାଁ ଫାଁ ଭିତରେ 17 କିଲୋମିଟର ମୁଁ ଗଲି। ଗଲା ପରେ ସେ ଲୋକକୁ ଫୋନ୍ କଲି, ଏଠି ଭାଇ କେଉଁଠି ତ ଜଙ୍ଗଲ ଆରମ୍ଭ ହେଲାଣି? ନା, ଆଉ ଟିକେ ଆଗକୁ ଆସ। ଟିକେ ଆଗକୁ ଗଲି, କହିଲା ସେଇଠି ଗାଲି ରଖ, ଆଉ ଗାଲି ଆସିବନି। ମୁଁ କହିଲି ସେ ଜଙ୍ଗଲ ଅଛି କୁଆଡ଼େ ଗାଲି ରଖିଦେଇ ପୁଣି ଗଲି। ସେ ଭିତରେ ଥନ୍ଦିରେ ଥନ୍ଦିରେ ଗଲି। ଡାହାଣ ପଟେ ଗୋଟେ ବଡ଼ ବଲ ଗଛଟେ ଅଛି। ମୁଁ ଦେଖିଲା ବଡ଼ ବଲ ଗଛ ଗୋଟେ ଅଛି। କହିଲା ସେ ଗଛ ମୂଳରେ ରଖିଦିଅ ପାନି ବୋତଲ ଦୁଇଟା। ମୁଁ ରଖିଦେଲି। ମୁଁ କହିଲି, ଭାଇ ପେମେଣ୍ଟ? ନା, ସେଇ ସାଇତିରେ ତୁମର 50 ଟଙ୍କା ଲେଖା ହେଇଛି, ନେଇଯାଅ। ମୁଁ 50 ଟଙ୍କା ରଖିକି ପଳେଇଲି। ଆସିଲା ପରେ ମୁଁ କହିଲି, ଏ ଜାଗାକୁ ପାନି ବୋତଲ କାହିଁକି କିଏ ଜଣେ ମାଗିବ? ମୁଁ ଥଲା କିଏ ବୋଧେ ମଦୁଆ ମଦ ନେଇଯାଇଛି, ପାନି ନାହିଁ। ଆଉ ମୁଁ ତ ମଦୁଆ ଦିଏ। ମୁଁ କହିଲି ଥଲା ଟିକେ ଲୁତିକି ଦେଖିବି। ଯେମିତି ସେଇଠୁ ପଲି ଆଇଲି, ଇଏ ଶଳାଟି ଝାଡ଼ା ଦିଆହେଇଛି, ପାନି ନାହିଁ ବୋଲି ମୋତେ ଧୋଇବା ନେଇକି ପାନି ମାଗିଛି।